ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆଉ ଟାଇମ୍ ଏବେ 5ଟା, ମାନେ 5ଟା ମାନେ ମୁଁ ଉଠିଲିଣି 4ଟା। ଘର ଦ୍ୱାର ମୋର ଧୁଆ ଧୋଇ ସବୁ କାମ ପୁରା ପୁରା ହେଇଯାଇଛି, କାହିଁକିନା ମୁଁ ଭିଡ଼ିଓ କରିପାରିନି। କ'ଣ ପାଇଁ ନା ଅନ୍ଧାର ଅଛି ଯେହେତୁ ଭିଡ଼ିଓ ଆଉ କରିପାରିନି। ତାପରେ ଆପଣ ଜାଣିଥିବେ, ଭିଡ଼ିଓ କଲେ ମାନେ ଗୋଟେ ଘଣ୍ଟା କି ଅଧଘଣ୍ଟା ଆପଣଙ୍କୁ ଏକ୍ସଟ୍ରା ଟାଇମ୍ ଲାଗିବ। ମୋତେ ଲାଗିଲା କି 3ଟା 45 ମୁଁ ଉଠିଥିଲି। ଆଉ ଓଳାଓଳି ସବୁ ସାରିଲା ବେଳକୁ ମୋର 4ଟା ବାଜିଥିଲା। ମୁଁ ଧୁଆ ଧୁଇ ସବୁ ସାରିଲା ବେଳକୁ କାମ 5ଟା, ପୁରା 5ଟା, ରାଇଟ୍ 5ଟା ହେଇଥିଲା। ମୁଁ 5ଟାରେ ଗାଧା ଗାଧି କାମ ସାରି ପୁଣି ଚାଉଳ ବତୁରିବାକୁ ପଡ଼ିବ। କାହିଁକି କହିଲେ ଆମର ଲାଇନ୍ ପଳେଇବ। ଲାଇନ୍ ଯିବା ଆଗରୁ ମୋତେ ପିଠଉ ବାଣ୍ଟିକି, ମାନେ ବାଟିକି ରଖିବାକୁ ପଡ଼ିବ। ବତୁରା ହେଇକିରି ବାଟିକି ରଖିବି। ଆଉ ସକାଳୁ ମାନେ ଭୋରୁ ବତୁରେଇ ଦେଲେ 9ଟା ବେଳକୁ ଲାଇନ୍ ଯିବ, ମୋତେ 8ଟା ବେଳକୁ ସବୁ କାମ ସରିବାର ଅଛି। ସେଥିପାଇଁ ମୁଁ ଆଜି ବେଳାବେଳି ଉଠିଲି। ମୁଁ ବି ବେଳାବେଳି ଉଠେ ବୁଧବାର ଦିନ, କାହିଁକିନା କାମ ମୁଣ୍ଡ ଉପରେ ରହିଲେ ନିଦ ହୁଏନି ଆଖିକି। ସତ କଥା, ନିଦ ଆସେନି। ଯେମିତି 3ଟା ବାଜିଲା ଯେମିତି ମୋ ନିଦ ଭାଙ୍ଗିଗଲା, ମୁଁ ଟିକେ ଗାଲେଇକିରି 3:30ରେ ଉଠିଲି। ଆଉ ଏମିତି ଦୁଆରେ ବି ଧୋଇ ଦେଇଛି। ଦୁଆର ମାନେ ଅଧା, ମାନେ ଅଧା ଯାଏ ଧୋଇଛି। ଆଉ ଧୋଇକିରି ଗାଧୋଇ ପାଣି ଆସିଲି। ଆଉ ଗାଧୋଇକି ଆସିକି ଠାକୁରଙ୍କୁ ଟିକେ ପୂଜା କରିଦେଲି। ଆଉ ଠାକୁରଙ୍କୁ ପୂଜା କରିଲେ ମନରେ ଯେଉଁ ଶାନ୍ତି, ଆଉ କେବେ ଆମର ସେମିତିଆ ଶାନ୍ତି କେବେ ନାହିଁ। ଆଉ ଠାକୁରଙ୍କୁ ପୂଜା କରିସାରିଲା ପରେ ଆଉ ଇଏ ତାଙ୍କର ବାହାରିଗଲେ। ସେ ସବୁବେଳେ ବୁଧବାର ଦିନ 6ଟାରେ ଯାଆନ୍ତି, 6ଟା ଏମିତି। ଏବେ ବି ଟାଇମ୍ ସେ 6ଟା ପାଖାପାଖି ହେଇଗଲାଣି, କାହିଁକିନା ସେ 6ଟାରେ ଯିବେ ଯେହେତୁ। ମୁଁ କାଲିଠୁ ପିଠା ବାଟି ଦେଇଥିଲି, କାହିଁକିନା ମୁଁ ଜାଣିଛି ସକାଳେ କିଛି କରିକି ଦେଇପାରିବିନି ପିଠା, ସେଥିପାଇଁ ବିରି ଚାଉଳ ବାଟିକି ରଖିଥିଲି। ଆଉ ତ ଯାହା କଲେ ଡେରି ହେବ, କାହିଁକିନା ଏତେ ଧୁଆ ଧୁଇ କାମ, ଏତେ ସବୁ କାମ ଥାଏ ନା, ସେଥିପାଇଁ ଡେରି ହେବ। ଆଉ ସେଥିପାଇଁ ମୁଁ ପିଠା କରିଦେଇଥିଲି, ତାଙ୍କ ପାଇଁ ପିଠା କରିଦେଲି। ମୁଁ ମୋର ଚା ପିଠା ଦୁଇ ଜଣ ଯାକ ଏଇଠି ପିଉଛି। ଆଉ ଏଇ ଟାଇମ୍ଟା ଆମକୁ ମାନେ ଫାଙ୍କା ଲାଗେ, ମାନେ ଗପସପ ହେବା ପାଇଁ, ସତ କଥା। ଆଉ ଖାଇଲା ଟାଇମ୍ ଏଇ ଟାଇମ୍ଟା ଫାଙ୍କା, ଆଉ ନହେଲେ ଆଉ ତ ଅଲଗା ଆଡ଼େ ସିଏ ତାଙ୍କର ବାଟରେ କାମରେ ଗଲେ, ମୁଁ ମୋର କାମରେ ଯାଏ। ଆଉ ସେମିତି ମାନେ ବସିକିରି ଗପସପ ହେବା ପାଇଁ ଟାଇମ୍ ନଥାଏ। ଆଉ ତାଙ୍କର ତ ଟାଇମ୍ ଥାଏ, ମୋର ଟାଇମ୍ ଥାଏ, ମୋର ଟାଇମ୍ ଥିଲେ ତାଙ୍କର ନଥିବ, ଏମିତି ସବୁ ହୁଏ। ଆଉ ଯିଏ ଯାହା ବାଟେ ଯିଏ ଯାହା ପଳାଉ। ତାପରେ ସେଇଠି ଗଲାବେଳେ ମୋତେ ସବୁବେଳେ, ମାନେ ସବୁବେଳେ ଯେବେ ଯାଆନ୍ତି, ସେ ତାଙ୍କ କାମରେ ଯାଆନ୍ତି, ମୋତେ ମାନେ ବେଶୀ ନାହିଁ, 10 ଟଙ୍କା ହଉ, 50 ଟଙ୍କା ହଉ, 20 ଟଙ୍କା ହଉ, 30 ଟଙ୍କା, ଯାହା ଯେତେବେଳେ ତାଙ୍କ ପାଖରେ ଥାଏ ମୋତେ ଦିଅନ୍ତି। ମୁଁ ବି ସେଇଟା ଖୁସିରେ ରଖେ, କାହିଁକିନା ମୋତେ ଲାଗେ ସେ ପଇସା ଦେଲେ ମୋତେ ଭଲ ଲାଗେ। ଆଉ ସେ ସବୁବେଳେ ଦିଅନ୍ତି, ନିଅନ୍ତି, ଦରକାର ପଡ଼ିଲେ ସେ ତାଙ୍କର ଯେତେବେଳେ ପାଇଲେ ସେତେବେଳେ ନିଅନ୍ତି, ହେଲେ ମୋତେ ଯେତେବେଳେ ଯାଆନ୍ତି ଦିଅନ୍ତି। ଆଉ ଦେଲେ ମୁଁ ତାକୁ କିନ୍ତୁ ରଖେ। ମୁଁ କୁହେନି ଯେ ଏତିକି ଦେଲେ ଏତିକି ନାହିଁ, ସେଇଟା କୁହେନି, ଯେତିକି ଦିଅନ୍ତି ମୁଁ ରଖେ। ତାପରେ ସେ ଗଲା ପରେ ଏଇଠି ଗୁନୁକୁ ଉଠେଇଦେଲି। ଗୁନୁକୁ ତାକୁ ବ୍ରସ୍ କରି ସେ ତାର ଦାନ୍ତ ଘଷିକି ପାଣି ଆସିଲା। ଆସିଲା ପରେ ମୁଁ ମୋର ଏଇଠି ବିଛଣା ଟେକିଦେବି, କାହିଁକିନା ବିଛଣା ପଡ଼ିଛି ସେମିତି। ଆଉ ତାପରେ ତାକୁ ଅଧଘଣ୍ଟେ ଘଣ୍ଟେ ପଢ଼େଇବି, ତାପରେ ଯାଇକି ଯେକୌଣସି କାମ। ସକାଳ ଟାଇମ୍ଟା ତ ଆପଣ ଜାଣିଥିବେ ପୁରା ବିଜି ସମସ୍ତଙ୍କର। ଆଜି ନୁହେଁ, ସବୁ ସକାଳ ଏମିତି ବ୍ୟସ୍ତ। ଆଜି ଟିକେ ଧୁଆ ଧୁଇ ବୋଲି ବେଶୀ ଧୁଆ ଧୁଇ ଟିକେ ବୋଲିକି ଆଜି ଟିକେ ବେଶୀ ମାନେ ବ୍ୟସ୍ତ, ନହେଲେ ସବୁବେଳେ ସକାଳଟା ଏମିତି ବ୍ୟସ୍ତ। ଆଉ ଗୁନୁ ତାର ଏଇଠି ଗପୁଛି, ମାନେ ଗେଲ ହେଉଛି ଟିକେ, ସକାଳୁ ଉଠିକିରି ଗେଲ ହେଉଛି ଆଉ ରଡ଼ି କରୁଛି, ଗେଲ ହେଉଛି। ଆଉ ଭିଡ଼ିଓ କଲା ମାନେ ସେ ଦେଖିଲା ମାନେ ମୁଁ ଭିଡ଼ିଓ କରୁଛି ନା, ଖାଲି ଯାଇକି ମୁହଁ ଦେଖେଇବ ସେଠି କ୍ୟାମେରା ଆଗରେ, ହଲ ହଲ ହେବ, ମୁହଁ ଦେଖେଇବ, ଗପିବ, ତାର ମନକୁ ମନ ଗପିବ, ଏସବୁ କରିବ। ଆଉ ମା, ମୁଁ ଯେତେବେଳେ ମାନେ ମାରିବି, ପଢ଼ିଲା ବେଳେ ମାରିବି ତାକୁ, ମୋତେ କହିବ ଆଉ ତୋ ଭଳିଆ ମା କିଏ ଅଛି? ତୁ ଯେଉଁ ଭିଡ଼ିଓ କରୁଛୁ, ପଚାରିବୁ ତୋ ଭଳିଆ ମା କିଏ ଅଛି? ଆଉ ତୁ ତ ଖାଲି ଭିଡ଼ିଓ କରିବୁ। ଆଉ ମୋତେ ଖାଲି ଏଇ କଥା କହିବ। ଆଉ ମୁଣ୍ଡ ଧୋଇ ଗାଧୋଇ ପଡ଼ିଛି, କାହିଁକିନା ମୁଁ ମୁଣ୍ଡଟା ସଫା କରିଛି, ତେଲଟା ମାରିକି, ତେଲ ଯେହେତୁ ଲଗେଇଥିଲି ମୁଣ୍ଡଟା ସଫା କରିଛି। ଯେହେତୁ ଗୁରୁବାର ଆଉ ସଫା ତ ହେବନି, ଧୁଆ ହେବ ଖାଲି, ସେଥିପାଇଁ ମୁଁ ତା ଆଗ ଦିନ ସଫା କରିଦିଏ। ଚାଲନ୍ତୁ ଗୁନୁକୁ ଆଗ ଟିକେ ପଢ଼େଇଦେବି, ତାପରେ ଆପଣଙ୍କ ସହିତ ପୁରା ଫ୍ରି ହେଇକିରି କଥା ହେବି।
ଗୋଟେ ପିଠା ଚା ଖାଇଦେଇଥିବ। ଗଳି ତାହେଲେ, ଗଳି ତାହେଲେ ଗଣିତା ଗଣିତା ନା, ତୁ ତ କାଲି ସାରିଛୁ ନା। ଗଣିତା ନୁ
କଣ ସାରିଛି?
ଏଇଟା ନିଆଁ ନଥିଲେ କଣ ଅସୁବିଧା ହୋଇଥାନ୍ତା? ଏକ ତ ଅକ୍ଷର କଣଟା ବୁଝି ହଉଛି କହିଲୁ? କଣ ବୁଝି ହଉଛି ବା? ପୁରାରୁ କଣ ଲେଖ? ତତେ ବାଡେଇକି ମାରିଦେବି ଟୋଟାଲି, ତତେ ମାରିଦେବି ପୁରା ଟୋଟାଲି, ଜାଣିଛୁ ଟି? ଆକୁ ଲିଭେଇକି ଲେଖିବୁ, ଏଇ ଦିଟାକୁ ଲିଭେଇକି, ଆକୁ ଲିଭେଇକି ଲେଖିବୁ ଦିଟା। ଆଦିମ ମଣିଷ ଜୀବନ ଧାରା ଠାରୁ ତୁମ ଜୀବନ ଧାରା କିପରି ଅଲଗା? କର, ଏଇଟାକୁ କର। ଏଇଟା ଆମ ଜୀବନ ଧାରା କିପରି ଆଦିମ ମଣିଷ ଠାରୁ? ଆମେ କଣ ପୋଷାକ ପିନ୍ଧୁଛୁ, କପଡ଼ାର ପୋଷାକ ପିନ୍ଧୁଛୁ। ଆମେ ରାନ୍ଧିକିରି, ଆମ ନିଜ ହାତରେ ଆମେ ରାନ୍ଧିକିରି ରନ୍ଧା ଖାଦ୍ୟ ଖାଉଛୁ। ଆମେ କଣ ଘରେ ରହୁଛୁ, କୋଠା ଘରେ ରହୁଛୁ। ଆଉ କଣ ଆମେ କଣ ବାହାରେ ବୁଲୁଛୁ, ବାହାରେ ଜିନିଷ ଖାଉଛୁ। ଆଦିମ ମଣିଷ କଣ ପିନ୍ଧୁଛନ୍ତି? ବକଳ ପିନ୍ଧୁଛନ୍ତି। ଆମେ ପୋଷାକ ପିନ୍ଧୁଛେ, ଆମେ ରନ୍ଧା ଖାଦ୍ୟ ଖାଉଛେ। ଆଉ କଣ? ହଁ, ସେମାନେ କଞ୍ଚା ମାଂସ ଖାଆନ୍ତି। ଆମେ କଣ ତାଙ୍କଠୁ ଆମ ଜୀବନ ବହୁତ ଅଲଗା ଅଛି, ହେଲା। କୁଆଡେ ଗଲା ସେଇଟା ଯୋଉଟା ବାହାର କରୁଥିଲୁ କାଲି? କୋଉଠି ବା? କଣ ଆମେ ପକ୍କା ଘରେ ରହୁଛୁ, ପ୍ୟାଣ୍ଟ ସାର୍ଟ ଓ ଲୁଗା ଆଦି ବସ୍ତ୍ର ପିନ୍ଧୁଛୁ। ଆମେ ରୋଷେଇ କରି ରନ୍ଧା ଖାଦ୍ୟ ଖାଉଛୁ। ଆମେ ପରିବହନ ଓ କୃଷି ପାଇଁ ଗାଡ଼ି, ଟ୍ରାକ୍ଟର ଆଦି ବ୍ୟବହାର କରୁଛୁ। ବାର୍ତ୍ତା ପ୍ରେରଣ ପାଇଁ ଆମେ ଟେଲିଫୋନ ବା ଡାକର ସାହାଯ୍ୟ ନେଉଛୁ। ଆମେ କଣ ଏବେ ସେମାନେ କଣ ଚିଠି କେମିତି ପଠାନ୍ତି? ଆମେ ସବୁ କଣ ଆମେ ଦୂର ଦୂର ବାଟକୁ ଖବର ପଠେଇବା ପାଇଁ କଣ କରୁଛେ? ଟେଲିଫୋନ ବା ଡାକଘରର ସହଯୋଗ ନେଉଛେ ନା ନାଇଁ? ତାପରେ ପରିବହନ, କୃଷି ପାଇଁ ଗାଡ଼ି ଓ ଟ୍ରାକ୍ଟର, ଚାଷ ପାଇଁ ଆମେ କଣ ଗାଡ଼ି, ଟ୍ରାକ୍ଟର ହଳ କରୁଛି, ଟ୍ରାକ୍ଟର ଗାଡ଼ିରେ ବୁହାଇ ଆଣୁଛି, ମାନେ ମେସିନ୍ ଅମଳ କରୁଛି। ଆମେ ସବୁ କରୁଛେ। ଆମେ ରୋଷେଇ ଘରେ ମାନେ ରୋଷେଇ କରିକି ରନ୍ଧା ଖାଦ୍ୟ ଖାଉଛେ। ଲୁଗାପଟା ଆମେ ଲୁଗା ମାନେ କଣ କପଡ଼ାର ପ୍ୟାଣ୍ଟ ସାର୍ଟ ପିନ୍ଧୁଛେ ନା ନାଇଁ ବା? ଆଦିମ ମଣିଷଙ୍କର କଣ, ସେ କଣ ଗଛର ବକଳ ପିନ୍ଧନ୍ତି।
ସେ ପଢ଼େଇଲା ବେଳେ ସବୁ ଶୁଣିବ, ସବୁ ଜାଣିବ, ସବୁ ଉତ୍ତର ଦେବ। ଆଉ ସାଙ୍ଗେ ସାଙ୍ଗେ ଦୁଇଟା ତିନିଟା ବିଷୟ, ଦୁଇଟା ବିଷୟ ପଢ଼େଇ ଦେଇଗଲେ ସେ ପଢ଼ିଯିବ ଆଉ ସାଙ୍ଗେ ସାଙ୍ଗେ ସବୁ ଉତ୍ତର କରିଦେବ ସାଙ୍ଗେ ସାଙ୍ଗେ। ଆଉ ଯଦି ତାକୁ ସେଇଟା ରାତିକି ପଚାରିଲ କି କାଲିକି ପଚାରିଲ କି ଯାହା କଲେ ଗଲା ସରିଲା, ଭୁଲିଯିବ। ସେଥିପାଇଁ ବହୁତ ମାଡ଼ ଖାଏ ସେ। ଆଉ ଏଠି ସ୍କୁଲକୁ ମୁଁ ତା ସ୍କୁଲଟାକୁ ଛାଡ଼ି ଦେଉଛି ଆଗ। ସ୍କୁଲ ବୋଉ ତାକୁ ନେଇକି ଯାଉଛନ୍ତି ସ୍କୁଲ। ମାନେ ଏଇଟା ମୋ ଘର ପାଖରେ, ଯେହେତୁ ଘର କାମ ଜଣଙ୍କର ହେଉଛି, ଗାଡ଼ି ତ ଆସେନି, ଗାଡ଼ି ସେଇଠି ଛକ ପାଖରେ ରୁହେ। ସେଥିପାଇଁ ସେ ସାଇକେଲ ଚଲେଇବ, ସାଇକେଲ ଥୋଇବ, ତାପରେ ଯାଇକି ଯିବ। ଆଉ ଟାଇମ୍ ଏବେ 9:30, 10ଟା ପାଖାପାଖି, କାହିଁକିନା ସେ 9:40, 9, 9:30 ଏମିତି ଯାଏ। ତାପରେ ତ ଘରକୁ ଆସିଲା ବେଳକୁ ପୁରା ମୁଣ୍ଡ ଖରାପ। ଆଉ ମାନେ ବାପା ଚିକେନ୍ ନିଜେ ଆଣିନାହାନ୍ତି, ହେଲେ ପଠେଇ ଦେଇଛନ୍ତି ଚିକେନ୍। ମୁଁ ପୁରା ଦେଖିକିରି ପୁରା ମୁଣ୍ଡ ଖରାପ ହେଇଗଲା, ପୁରା ରାଗିଗଲି, ନିଆଁ ହେଇଗଲି। ସତ କଥା, ମୁଁ ପୁରା ସର୍ଟ ଟେମ୍ପର୍, ମାନେ ବହୁତ ରାଗି, ପୁରା ସଡ଼ନ୍ ପୁରା ରାଗିଯାଏ ପୁରା। ମୁଁ କହିଲି ଫୋପାଡ଼ି ଦେବି ଆଜି। ପୁଣି ଭାବିଲି ଚିକେନ୍ ତ ପଠେଇଛନ୍ତି, କରିବାକୁ ତ ପଡ଼ିବ, ଫୋପାଡ଼ିଲେ କ'ଣ ହେବ, ମୁଁ ତ କରିବି ନା ନାଇଁ। ଆଉ ଚିକେନ୍ ଏଠି କରୁଛି। ଚିକେନ୍ ମାନେ ଝୁଡ଼ଙ୍ଗ, କୋବି, ଆଳୁ, ବିନ୍ସ ଏମିତି ସବୁ ପକେଇକି ଗୋଟେ ସବୁ ଅଳ୍ପ ଅଳ୍ପ ଫ୍ରିଜ୍ରେ ଥିଲା, ତାକୁ ଗୋଟେ ଭଜା କରିଦେଲି, ଆମେ ଖାଇବୁ। ତାପରେ ଚିକେନ୍ ତାଙ୍କ ପାଇଁ ଚିକେନ୍ କଲି। ଚିକେନ୍ ତ ପ୍ରୋସେସ୍ ଆପଣମାନେ ଜାଣିଛନ୍ତି, ଆଉ କ'ଣ କହିବି। ଆଉ ପୁଣି ଲାଇନ୍ ନାହିଁ, ମସଲା ଛେଚା ମସଲା ହିଁ ଦେଇକିରି ହିଁ କରୁଛି। ଆଉ ଚିକେନ୍ ତ ବହୁତ ମାନେ ଭଲ ହେଇଥିଲା ବୋଲି କହୁଛନ୍ତି, କିନ୍ତୁ ମୁଁ ରାଗିକି କରିଥିଲି। ମୁଁ କହିଲି ପୋଡ଼ି ଯାଆନ୍ତା କି ଭଲ ହୁଅନ୍ତା, ଚିକେନ୍ ପୋଡ଼ିଗଲେ ଖାଇପାରନ୍ତିନି, ଭଲ ହୁଅନ୍ତା। ମନରେ ଥାଏ, ହେଲେ ଗୋଟେ ମାନେ କ'ଣ ପଇସା ଦିଆ ହେଇକି ଆସିଛି, ନ କଲେ ଭଲ ଲାଗିବନି। ସେଥିପାଇଁ ପୁଣି ବାଧ୍ୟ ହେଇକି କଲି। ପୁଣି ଧୁଆ ମଜାକୁ ମୁଁ ଜାଣିଥିବେ ତ, ମୋତେ ହେଲା ଯେଉଁଠି ହାତ ମାରିଲି ତାକୁ ଧୋଇବି, ଯେଉଁଠି ଯାହା କଲି ତାକୁ ଧୋଇବି, ଏଇସବୁ ମୋତେ ବେଶୀ ଖାଇଯାଉଛି ପୁରା। ତାପରେ ଏଠି ଆଳୁ ଭାଜିଦେଲି, ଯେଉଁ ଆଳୁ ପକେଇକି ତାକୁ ଟିକେ କଷିଦେବି, ଟିକେ ଝୋଳ ଝୋଳ ରଖିବି। ମୁଁ ପୁରା ଶେଷ ଯାଏ ବି କରିନି, କାହିଁକିନା ଚିକେନ୍ ବସେଇକିରି ମୋର ଦୁନିଆ କାମ ଥିଲା, ମୁଁ ତାକୁ ସବୁ କରିଛି। ଆଉ ଚିକେନ୍ କଲର୍ଟା ବି ବଢ଼ିଆ ହେଇଛି। ଆଉ ଚିକେନ୍ଟା କାହିଁ ମୁଁ ଯେମିତି କଲେ ଭଲ ହୁଏ ବୋଲି କୁହନ୍ତି, ଯେମିତି କଲେ ଭଲ ହେଇଯାଏ କୁହନ୍ତି।
ଆଉ ମୁଁ ତାଙ୍କ ପାଇଁ ଟିକେ କଷା ରଖିଦେଲି। କଷା ରଖି ସାରିକିରି ପାଣି ଏଇଠି ଟିକେ ଦେଇଦେବି, କାହିଁକିନା ଝୋଳ ତ ସମସ୍ତେ ଖାଇବେ ନା। ଆଉ ତ ଚାରିଜଣ ଖାଇବେ, ଚାରିଜଣ ବୋଲି ବାପା, ଇଏ ମୋ ପୁଅ ଖାଇବ ଆଉ ମାଆ ଖାଇବେ, ଚାରିଜଣ ଖାଇବେ। ଯେହେତୁ ଟିକେ ଝୋଳ ନ ରଖିଲେ କୁନୁ ଖାଇବାକୁ ଟିକେ ହଇରାଣ ହେବ, ସେଥିପାଇଁ ତା ପାଇଁ ଟିକେ ଝୋଳ ରଖିକିରି ଚିକେନକୁ ମାରି ଗରମ ମସଲା ଲାଷ୍ଟରେ ପଡ଼ିବ। ଚିକେନର ରେସିପି ମୁଁ ଆପଣଙ୍କୁ 100 ଥର ଖଣ୍ଡେ ଦେଇସାରିଲିଣି। ତାପରେ ରୋଷେଇ ଚିକେନ୍ ତ ସରିଗଲା, ମୋର ଲିପା ଲିପି ଆରମ୍ଭ ହେଲା। ଆଉ ଆପଣ କହିବେ ମୁଁ ଆଜି ଲିପିଛି କେମିତି ଲାଗୁଛି, ନିହାତି ଭାବେ କହିବେ, ସତ କଥା କହିବେ। ପୁରା ଓଳାଓଳି କରି ପାଉଁଶ କାଢ଼ି ସାଙ୍ଗେ ସାଙ୍ଗେ ଲିପା ଲିପି କରିଦେଲି। ଆଉ ଦୁଆର ବି ଧୋଇଦେଲି, କାହିଁକିନା ଦୁଆରଟା ଆମର ଧୁଆ ହେଇନଥିଲା, ସେଥିପାଇଁ ଦୁଆର ଫୁଆର ସବୁ ଧୋଇକି ପୁରା କ୍ଲିନ୍ କରିଦେଲି। ଆଉ ଓଷା ବାରେ ମୁଁ ଏମିତି କରି କରି ମୋ ଗୋଡ଼ ହାତ ପୁରା ଛିଣ୍ଡି ପଡ଼େ, ହାତ ପୁରା ଛିଣ୍ଡିଯାଏ ପୁରା। ଆଉ ଖାଇବାରେ ତ ମୁଁ ଆପଣଙ୍କୁ କହିଛି ବିନ୍ସ ଆଳୁ କୋବି ଭାଜିଛି, କଞ୍ଚା ଲଙ୍କା ଆଚାର, ଟିକେ ପଖାଳ ଖାଇବି ଆଜି। ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ କେମିତି ଲାଗିଲା ନିହାତି ଭାବେ ମୋତେ କମେଣ୍ଟରେ ଜଣାଇବେ।